ଅର୍ଜୁନ ପୁରସ୍କାର ପାଇବେ ଦେଶର ଦ୍ରୁତତମ ଧାବିକା ଦୁତି ଚାନ୍ଦ। ଦୁତିଙ୍କୁ ଅର୍ଜୁନ ପୁରସ୍କାର ମିଳିବା ନେଇ କେନ୍ଦ୍ର କ୍ରୀଡ଼ା ମନ୍ତ୍ରାଳୟ ପକ୍ଷରୁ ଘୋଷଣା କରାଯାଇଛି। ଏହି ଖବର ପାଇବା ପରେ ଓଡ଼ିଶାର କ୍ରୀଡ଼ା ଜଗତରେ ଖୁସିର ମାହୋଲ ଖେଳିଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ରାଜ୍ୟପାଳ ଗଣେଶୀ ଲାଲ ଟ୍ୱିଟ୍ କରି ଦୁତିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପ୍ରତିକ୍ରିୟାରେ ଦୁତି କହିଛନ୍ତି, ଓଡ଼ିଶା ପାଇଁ ଏହା ଗର୍ବ ଓ ଗୌରବର ବିଷୟ। ଆଜି ରାଜୀବ ଗାନ୍ଧୀ ଖେଳରତ୍ନ, ଅର୍ଜୁନ ପୁରସ୍କାର, ଦ୍ରୋଣାଚାର୍ଯ୍ୟ ପୁରସ୍କାର, ଧ୍ୟାନଚାନ୍ଦ ପୁରସ୍କାର ଲାଗି ସଫଳ କ୍ରୀଡ଼ାବିତ୍ଙ୍କ ନାଁ ଘୋଷଣା କରାଯାଇଛି। 5 ଜଣ କ୍ରୀଡ଼ାବିତ୍ଙ୍କୁ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର, 27 ଜଣଙ୍କୁ ଅର୍ଜୁନ ପୁରସ୍କାରରେ ସମ୍ମାନିତ କରାଯିବ। Cricketer Rohit Sharma, para athlete Mariyappan, table tennis ଖେଳାଳି ମନିକା ବାତ୍ରା, ରେସଲର ବିନେଶ ଫୋଗଟ, ହକି ଖେଳାଳି ରାନୀଙ୍କୁ ରାଜୀବ ଗାନ୍ଧୀ ଖେଳରତ୍ନ ପାଇଁ ମନୋନୀତ କରାଯାଇଛି। ସେହିପରି ଅର୍ଜୁନ ପୁରସ୍କାର ପାଇଁ ଦୁତି ଚାନ୍ଦ, ଅତନୁ ଦାସ, ବ୍ୟାଡମିଣ୍ଟନ ଖେଳାଳି ଚିରାଗ ଚନ୍ଦ୍ରଶେଖର ରେଡ୍ଡୀଙ୍କ ସମେତ 27 ଜଣଙ୍କୁ ମନୋନୀତ କରାଯାଇଛି।
ସମସ୍ତ ଓଡ଼ିଶାବାସୀଙ୍କୁ ନମସ୍କାର ଜଣାଉଛି। ଆଉ ଆଜି ଯାହା ସ୍ପୋର୍ଟସ୍ ମିନିଷ୍ଟ୍ରି ଅଫିସରୁ ଯେଉଁ ଡିକ୍ଲେୟାର ହେଲା, ଅର୍ଜୁନ ଆୱାର୍ଡ଼ ପୁରସ୍କାର ମୋତେ ଦିଆଯାଉଛି ବୋଲିକି ମୋତେ ବହୁତ ଖୁସି ଲାଗୁଛି। ମୋତେ ବହୁତ ପ୍ରାଉଡ଼୍ ଫିଲ୍ ହେଉଛି ନିଜକୁ। ଖାଲି ମୋତେ ନୁହେଁ, ସାରା ଓଡ଼ିଶାବାସୀଙ୍କୁ ମଧ୍ୟ ପ୍ରାଉଡ଼୍ ଫିଲ୍ କରିବ। ଆଉ ଅର୍ଜୁନ ଆୱାର୍ଡ଼ ପାଇବା ଏତେ ସହଜ ନୁହେଁ, କାରଣ ଅର୍ଜୁନ ଆୱାର୍ଡ଼ ପାଇବା ପାଇଁ ହେଲେ ସେଇଭଳିଆ ଦକ୍ଷତା ନଥିଲେ ସେଇଭଳି ଆୱାର୍ଡ଼ର ମାନ୍ୟତା ଦିଆଯାଏ ନାହିଁ। ଆପଣ ଦେଖିବେ, 2016 ମସିହାରୁ ଆଉ 2020 ପର୍ଯ୍ୟନ୍ତ ମୁଁ ଅନେକ ଇଣ୍ଟରନ୍ୟାସନାଲ୍ ଲେବୁଲରେ ସଫଳତା ଅର୍ଜନ କରିଛି। ଯେମିତିକି ଏସିଆନ୍ ଚାମ୍ପିଅନସିପ୍ରେ ଚାରୋଟି ବ୍ରୋଞ୍ଜ ମେଡ଼ାଲ୍ ହାସଲ କରିଛି, ଏସିଆନ୍ ଗେମ୍ରେ ଦୁଇଟି ସିଲଭର ମେଡ଼ାଲ୍ ହାସଲ କରିଛି, ଆଉ ସାଉଥ୍ ଏସିଆନ୍ ଗେମ୍ରେ ମଧ୍ୟ ଗୋଟେ ବ୍ରୋଞ୍ଜ, ଗୋଟେ ସିଲଭର, ଗୋଟେ ଗୋଲ୍ଡ ମେଡ଼ାଲ୍ ହାସଲ କରିଥିଲି, ଯେଉଁଟା 2016ରେ ହେଇଥିଲା। ତାପରେ 2019ରେ ସବୁଠୁ ବଡ଼ ମେଗା କମ୍ପିଟିସନ୍ ଯେଉଁ ହେଇଥିଲା, ୱାର୍ଲଡ଼ ୟୁନିଭର୍ସିଟି ଗେମ୍, ସେଥିରେ ମଧ୍ୟ ମୁଁ ଗୋଲ୍ଡ ମେଡ଼ାଲ୍ ହାସଲ କରିଥିଲି ପ୍ରଥମ ଭାରତୀୟ ମହିଳା ହିସାବରେ। ଆଉ ମୁଁ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ ଯେ ଠିକ୍ ଟାଇମ୍ ସମୟରେ ମୋତେ ସୁପାରିଶ କରିଥିଲେ ଅର୍ଜୁନ ଆୱାର୍ଡ଼ ପାଇଁ। ତା ସହିତ ଆଥଲେଟିକ୍ ଫେଡେରେସନ୍ ଅଫ୍ ଇଣ୍ଡିଆ ମଧ୍ୟ ନୋମିନେସନ୍ ମୋତେ କରିଥିଲେ। ସମସ୍ତଙ୍କ ସହଯୋଗ ଆଶୀର୍ବାଦ ଯୋଗୁଁ ଆଜି ଏ ଆୱାର୍ଡ଼ ମୁଁ ପ୍ରାପ୍ତ ହେଉଛି, ମୋତେ ମୁଁ ପାଇବାକୁ ଯାଉଛି। ତ ସମସ୍ତଙ୍କୁ ଧନ୍ୟବାଦ ଦେବି। ସମସ୍ତଙ୍କ ଆଶୀର୍ବାଦ, ଭଲ ପାଇବା ଏମିତି ମୋ ସହିତ ଥାଉ। ଆଗାମୀ ଦିନରେ ଆସୁଥିବା ବଡ଼ ବଡ଼ ମେଗା କମ୍ପିଟିସନ୍ ମୁଁ ପାର୍ଟିସିପେଟ୍ କରି ଦେଶ ପାଇଁ, ରାଜ୍ୟ ପାଇଁ ଗୌରବ ଆଣେ।